ବାୟୋଫ୍ଲକ୍ ଚାଷରେ ଆମେ ଦେଖିଲେ ଯେ ପଲିଥିନ୍ ଦେଇକି ଯେଉଁ ଆମେ ଚାଷ କରୁଛନ୍ତି, 35,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ 35,000 ଟଙ୍କା ଖର୍ଚ୍ଚ ହେଲା ପରେ ଟାଙ୍କି ସେଟଅପ୍ ହେଲା ପରେ ଚାରି ପାଞ୍ଚ ଥର ପର୍ଯ୍ୟନ୍ତ ଆମେ ଚାଷ କରିପାରୁଛନ୍ତି।
यहाँ पे मसला मार रहे हैं, यहाँ पे हो गया है थोड़ा बहुत। और यहाँ पे देखिए, ये दूसरे भी यहाँ पे लेवलिंग करके आ रहे हैं। देखिए, यहाँ तक हो गया है, कंटिन्यू चल रहा है। इसके ऊपर घोल चढ़ेगा, कल जैसा इसमें चढ़ा था।
ଇଏ ତିନି ଥରରେ ସେ ପଲିଥିନ୍ଟା ଖରାପ ହେଇଯାଉଛି ଜିଏସ୍ଏମ୍ର ପ୍ରୋବ୍ଲେମ୍ ହେବା କାରଣରୁ।
तो ये लेवलिंग का काम चल रहा है और भैया यहाँ पे मसला मार मार के चल रहा है, कंप्लीट कर रहे हैं धीरे धीरे।
ଗୋଟେ ପରମାନେଣ୍ଟ ବ୍ୟବସ୍ଥା ଆମେ କରିପାରିବା କି? ଆମେ ଗୋଟେ ସିମେଣ୍ଟ ଟାଙ୍କିକୁ ତିଆରି କରିପାରିବା କି?
देखिए, कंप्लीट हो रहा है।
କିନ୍ତୁ ଗୋଟେ ଚାରି କାନ୍ଥ ବିଶିଷ୍ଟ ସିମେଣ୍ଟ ଟାଙ୍କି କଲେ ଯେତିକି ଖର୍ଚ୍ଚ ହେବ, ତା ଦେହରୁ ଆମେ ଆଉ ଛଅଟି କାନ୍ଥ ଯଦି ଅଧିକା ବଢ଼େଇଦେବା, ଆଉ ଦୁଇଟା ଟାଙ୍କି ଆମେ ପାଇପାରିବା।
ये होने के बाद
ତା ଅପେକ୍ଷା ତା ଦ୍ୱାରା ଆମକୁ ଲାଭ ହେବ ଏବଂ ପାଖାପାଖି ଦୁଇଟା ମଝି କାନ୍ଥରେ ଆମେ ତିନିଟା ଟାଙ୍କି କରିଦେଇ ପାରୁଛନ୍ତି। ତ ଆମେ ଏଇ ଯେଉଁ ଟାଙ୍କିର ଏମିତି ଏଇଭଳିଆ ହାଇଟ୍ରେ ମାନେ ତିଆରି, ଏଇଟା ତିଆରି ହେଉଛି, 4.5 ଫୁଟ ହାଇଟ୍ ଅଛି ଏହାର। ଏବଂ ଏହାପରେ ଏଇ ଯେଉଁ ଟାଙ୍କି ପ୍ରିପାରେସନ୍ ପରେ ଏହାର କେମିତି ଆମେ ଟ୍ରେନିଂ ନେବା, ଟ୍ରେନିଂ ବାବଦରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଏହା ଭିତରେ ପୁରଉଛି। ସେ ଟ୍ରେନିଂରେ ଆମେ ଦେଖିବା ଯେ କେମିତି ମାଛ ଗ୍ରୋଥ୍ ହେବ, କେମିତି ତାକୁ ଆଣ୍ଟିବାୟୋଟିକ୍ ଦିଆହେବ, କେମିତି ପ୍ରୋବାୟୋଟିକ୍ ଦିଆହେଉଛି, କେମିତି ଆକ୍ୱା ଫ୍ରେଶ୍ କରାହେଉଛି।
ଆପଣ ୟୁଜ୍ କରିପାରିବେ ନାହିଁ, କରିଦେଲେ ଆପଣ ମାଛମାନଙ୍କ ପ୍ରତି ରିସ୍କ ରହିବ। ତ ଆପଣ କ'ଣ କରିବେ ନା, ଏଇସବୁ ଦାନା ଫାନା ଏଗୁଡ଼ାକୁ ଆପଣ କ'ଣ କରିବେ ନା, ହେଉଛି ଯଦି ଗୋଟେ ବୋତଲ ମାଧ୍ୟମରେ ଯେଉଁଭଳି ଭାବରେ ମୁଁ ଦେଉଛି, ଦେଖ, କାର୍ବନ ସକ୍ସ ଏମିତିରେ ଦେଉଛି, ହେଲା। ଏଟାରେ କ'ଣ ହେବ ନା, ଡେଲି ଆପଣ 200 ଗ୍ରାମ ବା 300 ଗ୍ରାମ ମଲାସେସ୍କୁ ପାଣି କରିଦେବେ। ପାଣି କରିସାରିଲା ପରେ ଆପଣ ସାଙ୍ଗରେ ଢାଳିଦେବେ ତାକୁ। ଆପଣଙ୍କର ଯେଉଁ ଏୟାର କଣ୍ଟ୍ରୋଲ ବା ରହୁଥିବ, ସେଥିରେ ଆପଣ କ'ଣ କରିବେ ନା, ଡେଲି ଡ୍ରପ୍ ମାଧ୍ୟମରେ ପଡ଼ିବ ତାର, ଆସ୍ତେ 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 ପଡ଼ିବ, ହେଲା। ଇଆଡ଼େ ଦାନା ଦେଇଦେଲେ ସିଆଡ଼େ ଆପଣଙ୍କର ଏମୋନିଆ କ୍ରିଏଟ୍ ହେବା ବେଳକୁ ଇଏ ଆପଣଙ୍କ ଖାଇକି ମାନେ ପଡ଼ିଲା ବେଳକୁ ପାଣିର ସେ ଏମୋନିଆକୁ ସବୁ ହଟେଇ ଦେବ, ବୁଝିଲେ? ତାପରେ ହେଲା ହେଉଛି ଆପଣଙ୍କର ଏଫ୍ସିଓ କେୟାର ବନେଇବେ। ଦେଖନ୍ତୁ, ଟାଙ୍କିରେ ଏଫ୍ସିଓ ବନାଇବାକୁ ହେଲେ ତ ଆପଣ ଆଉ ଟିକେ ଆଗରୁ ମୋତେ ସେତେବେଳେ ପଚାରିଥିଲେ ଯେ ପ୍ରୋବାୟୋଟିକ୍ସ ଆପରେ ଆଉ କାମ ଅଛି ନା ନାହିଁ। ଦେଖନ୍ତୁ, ପ୍ରୋବାୟୋଟିକ୍ସ ଗୋଟେ ପ୍ରକାର ବ୍ୟାକ୍ଟେରିଆ ମୁଁ କହିଛି, ତାକୁ ଖାଇବେ ମାଛ ଖାଇବେ, ସରିଯିବ, ସିଏ ଟାଙ୍କିରେ ସରିଆସିବ। ତ ଆପଣ କ'ଣ କରିବେ, ମାଛ ଛାଡ଼ି ସାରିଲା ପରେ 4 ଦିନ 5 ଦିନ ପରେ ଆପଣ ଗୋଟେ 50 ଲିଟର ଡ୍ରମ୍ ନେବେ। ସେ ଡ୍ରମ୍ରେ ଆପଣ ଏଫ୍ସିଓ ବନେଇବେ। କେୟାରକୁ ବନେଇବେ ନା, ଏଫ୍ସିଓ ବନେଇବା ପାଇଁ ହେଲେ ଆପଣ 200 ଗ୍ରାମ ଆପଣ ପ୍ରୋବାୟୋଟିକ୍ସ ନେବେ, ସେଥିରେ ପାଖାପାଖି ହାଫ୍ କେଜି ବା କିଲେ ଦେବେ, ହେଲା। ଯାହାକି ବ୍ୟାକ୍ଟେରିଆମାନଙ୍କ ପାଇଁ ବି ଅକ୍ସିଜେନ୍ ଦରକାର ଅଛି, ହେଲା। ତ ସେମାନେ ତାଙ୍କର ଅକ୍ସିଜେନ୍ କ୍ରିଏଟ୍ ହେଲା, ସେମାନେ ତାଙ୍କର ଇଏ କଲେ, ନେଲା ପରେ ସିଏ ବି ତାଙ୍କ ଶରୀର ଗଠନ କଲେ ବା ଯେଉଁଭଳି ଭାବରେ ସିଏ ନେବା କଥା ସେ ତାଙ୍କ ଶରୀର ଗଠନ କରିସାରିଲେ। ତ ହେଇଗଲା ପରେ ଆମେ କ'ଣ କରିବା, ପ୍ରତ୍ୟେକ 3 ଦିନକୁ 4 ଦିନ ଥରେ 4 ମଗ 5 ମଗ ଲେଖା ପାଣି ସେଥିରୁ କାଢ଼ିକି ଟାଙ୍କିରେ ଆମେ ଇନଷ୍ଟଲ୍ କରିବା, ମାନେ ଟାଙ୍କିରେ ଢାଳିବା, ବୁଝିଲେ? ଯେଉଁ ଆମର ପ୍ରୋବାୟୋଟିକ୍ ସରି ଆସୁଥିବ ବା ଏଫ୍ସି ସରି ଆସୁଥିବ ଟାଙ୍କିରେ, ଆମେ ସେମିତି ଛାଡ଼ିଲେ ସେଥିରେ ପୁଣି ଆଉ ଥରେ ଗ୍ରୋଥ୍ ହେବ। ଏଇଟା ଢାଳିଲା ପରେ କ'ଣ ହେବ ନା, ଆପଣଙ୍କର ଟାଙ୍କିରେ ଯେତେ ଫେଣ ହେବ, ଟାଙ୍କିରେ ଯେତେ ଆପଣଙ୍କର ଫେଣ ହେବ, ସେତେ ଆପଣଙ୍କର ମାଛଙ୍କର ଭଲ ସାଇଜ୍ ଆସିବ, ମାନେ ଆମର ଏଫ୍ସିଟା ଭଲ ଏମୋନିଆକୁ କଣ୍ଟ୍ରୋଲ୍ କରିବା ପାଇଁ ଭଲ ଆସିବ, ବୁଝିଲେ? ତ ସେଥିପାଇଁ ଆମେ ଏଫ୍ସିଓ, ଆଚ୍ଛା, ଏଫ୍ସିଓ କେୟାର ବନାଯିବ। 200 ଗ୍ରାମ ପ୍ରୋବାୟୋଟିକ୍ସ ନେବେ। ଆଗେ ଫାଷ୍ଟ କ'ଣ କରିବେ, 50 ଲିଟର ପାଣି ନେବେ। 50 ଲିଟର ପାଣିର 200ରୁ, ହଁ, 50 ଲିଟର ପାଣି ନେବେ। 50 ଲିଟର ପାଣି ନେଲା ପରେ ସେଥିରେ 200ରୁ 300 ଗ୍ରାମ ଲୁଣ ୟୁଜ୍ କରିଦେବେ, ଗୋଳେଇ ଦେବେ, ହେଲା। ଲୁଣ, ହଁ, ଲୁଣ ୟୁଜ୍ କରିବେ। ତାପରେ ଆପଣ ଗୁଡ଼ ଚିନି କିଛି ବି ୟୁଜ୍ କରିବେ। କେତେ ଗ୍ରାମ, ପାଖାପାଖି 500 କିଲୋ ନେଇଯାଆନ୍ତୁ। ଆଉ 200 ଗ୍ରାମ ପାଖାପାଖି ପ୍ରୋବାୟୋଟିକ୍ସ ୟୁଜ୍ କରିକି ତାକୁ ମିଶ୍ରଣ କରିକି ଗୋଟେ
50 ଲିଟର ପାଣି ନେଲେ, ସେଇଥିରୁ 200ରୁ 300 ଗ୍ରାମ ଲୁଣ ନେଲେ।
ଆଜ୍ଞା।
ତା ସାଥିରେ?
500 କେଜି ଗୁଡ଼, 500ରୁ କିଲୋ ପାଖାପାଖି ଗୁଡ଼ ନେଇକି, କିଛି ଅସୁବିଧା ନାହିଁ। ସେଥିରେ ଆପଣ
ଗୁଡ଼ ପ୍ଲସ୍
ତାପରେ କିଛି ୟାରଷ୍ଟୋନ୍ ଦେଇକି ତାକୁ ରଖିଦେଲେ।
ପ୍ରୋବାୟୋଟିକ୍ସ।
ପ୍ରୋବାୟୋଟିକ୍ସ 200 ଗ୍ରାମ ଦେଇକି ଭଲ ଭାବରେ ମିଶ୍ରଣ କରିକି ସେ ପାଣିରେ ଗୋଟେ ୟାରଷ୍ଟୋନ୍ ପକେଇକି ରଖିଦେବେ, ବୁଝିଲେ? ତାକୁ 3 ଦିନ 4 ଦିନ ପରେ ଆପଣଙ୍କ ଟାଙ୍କିରେ ଯେତେବେଳେ ଦୁଇ ମାନେ 4 ମଗ 5 ମଗ ଢାଳିବେ, 5 ଦିନ 6 ଦିନ ଥରେ ଢାଳିଲା ପରେ କ'ଣ ହେବ ନା, ଆପଣଙ୍କ ଯେତେବେଳେ ଫ୍ଲକ୍ ସରି ଆସୁଥିବ, ସେତେବେଳେ ଆପଣଙ୍କ ଇଏ ମେଜରମେଣ୍ଟ କରି ରଖିବ, ହେଲା। ଆଉ ଏଟା ଢାଳିଲା ପରେ ଆପଣଙ୍କ ପାଣିର ଫେଣ ଆସିବ, ମାନେ ପ୍ରବଳ ଫେଣ ହେବ। ଫେଣ ଯେତେ ଅଧିକା ହେବ, ଆପଣଙ୍କ ପାଇଁ ସେତେ ଭଲ, ବୁଝିଲେ? ଏବେ ଏଫ୍ସିଓର କାମ ସରିଗଲା, ବୁଝିପାରିଲେ? ତ ଏବେ ମୁଁ କିଛି ମେଡ଼ିସିନ ଆପଣଙ୍କୁ ଦେଖେଇବି। ତ ମେଡ଼ିସିନ ମୁଁ ସେଟା ପଠଉଛି, ପିଲାକୁ ଆଣିତେ ପଠଉଛି, ମେଡ଼ିସିନଟା ଆଣିଲେ ସେ ଦେଖେଇବ, ହେଲା। ନମସ୍କାର। ସମସ୍ତଙ୍କ ଆମର ବି ଦେହରେ ଡିଜିଜ୍ ଅଛି, ଆମ ଦେହରେ ବି ଅଛି। ତ ସମସ୍ତଙ୍କ ମାଛମାନଙ୍କର ବି ସେଟା ଡିଜିଜ୍ ଅଛି, ବୁଝିପାରିଲେ? ତ ସମସ୍ତଙ୍କର ରୋଗ ବି ଲାଗେ, ସମସ୍ତଙ୍କୁ ଲାଗେ, ହ୍ୟୁମାନ୍ ହଉ, ପଶୁ, ଆନିମାଲ୍ସ, ଯିଏ ବି ଯାହା ବି ହଉ, ସମସ୍ତଙ୍କୁ ରୋଗ ଅଛି। ତ ମାଛମାନଙ୍କ ଯେତେବେଳେ ଡିଜିଜ୍ ହେବ, ତାଙ୍କର ଲକ୍ଷଣ କ'ଣ ହେବ ନା, ଦେଖନ୍ତୁ, ପୋଖରୀରେ କ'ଣ ହେଉଥିଲା ନା, ପୋଖରୀରେ ଯେତେବେଳେ ଆମେ ମାଛ ଚାଷ କରୁଥିଲେ, ଧର ମନେକର 2000 ପିସ୍ ମାଛ ଚାଲେ, ସମସ୍ତଙ୍କର କେ ମାଛ କେଇଠି ଗଲା ନାହିଁ ଆମେ ଜାଣିପାରୁଥିଲେ, କିମ୍ବା କାହାର କ'ଣ ଡିଜିଜ୍ ଲାଗିଲା ଆମେ କ'ଣ ଜାଣିପାରୁଥିଲେ? ଜାଣିପାରୁନଥିଲେ। କିନ୍ତୁ ବାୟୋଫ୍ଲକ୍ରେ କ'ଣ ହେବ ନା, ଗୋଟେ ଜାଗାରେ ରହିଲା ପରେ ଆମେ ସବୁ ପ୍ରକାର ଡିଜିଜ୍ କ'ଣ ହେଲା ନାହିଁ ଆମେ ଜାଣିବୁ। ଆଚ୍ଛା, ଡିଜିଜ୍ ହେଲା ବୋଲି ଆମେ ଜାଣିବା କେରକ ନା, ଯେତେବେଳେ ତାଙ୍କୁ ଯେତେବେଳେ ଡିଜିଜ୍ ଲାଗିବ, ସେ କ'ଣ କରିବେ ନା, ସେ ସବୁ ମାଛ ସବୁ ଉପରକୁ ଉଠିବେ, ହେଲା। ମାଛ ଯେତେବେଳେ ଉପରକୁ ଉଠିବେ, ଆପଣ ଜାଣିବେ ଯେ ମାଛଟା କାହିଁକି ନା ସବୁ ପ୍ରକାର ମାଛ ଗୋଟେ ପ୍ରକାର ଖେଳୁଥିବେ, କିନ୍ତୁ ଇଏ ଗୋଟେ ଗୋଟେ ଅଲଗା ପ୍ରକାର ପହଁରା ମାରୁଥିବେ, ବୁଝିଲେ ତ? ହେଲା ପରେ ଆପଣ ଜାଣିବେ ଯେ ଆକୁ କିଛିଟା ଗୋଟେ ଇଫେକ୍ଟ ହେଇଛି, ଯାହାକି ସିଏ ଏବେ ସାଇଡ଼୍ ହେଇକି ରହୁଛି। ମାନେ ହୁଏତ ତା ନାଞ୍ଜ କଟି ଯାଇପାରେ, ହୁଏତ ତାକୁ ଜଖମ ହେଇଯାଏ। ମାନେ ତା ଗାଲି ପାଖ ଯେ ପରୁ, ସେଇଟା ପ୍ରାୟ ମାଛଙ୍କର ଜଖମ ହୁଏ। କେତେବେଳେ ହୁଏ ନା, ଯେତେବେଳେ ପ୍ରାୟ ଯଦି କେଉଁ ମାଛ ଚାଷ କରୁଥିବେ, କେଉଁ ମାଛର କେତେଟା ଲକ୍ଷଣ ଅଛି, ସିଏ ତାଙ୍କ ନିଜ ଭାଇମାନଙ୍କୁ ସେ ଖାଇଯାଆନ୍ତି, ହେଲା। ବୁଝିପାରିଲେ କଥାଟା? କେଉଁ ମାଛ କେଉଁ ମାଛ ଖାଇଯାଆନ୍ତି। ଯଦି ଗୋଟେ କେଉଁ ମାଛ କିଛି ଆଘାତ ହେଇଯାଏ, ସେ ତାକୁ ହିଁ ନାଗିଯାଆନ୍ତି ମାରିବା ପାଇଁ, ଆହୁରି ଟାଣି ଘୋଷାରି ଖାଇବା ପାଇଁ, ବୁଝିପାରିଲେ? ଆଉ ଦାନା ସଂଖ୍ୟା ଯଦି ତୁମ ଯଦି ଫିଡ଼ିଂ କମିଗଲା, ସିଏ ବି ଫିଡ଼ିଂ କମିଗଲେ ବି ମାଛମାନଙ୍କୁ ତାଙ୍କ ନାଞ୍ଜ ପୁଚ୍ଛ, ମାନେ ନାଞ୍ଜଟାକୁ ତାଙ୍କୁ କାମୁଡ଼ି ଖାଇଯାଆନ୍ତି। ଯଦି ତାଙ୍କର ଡିଜିଜ୍, ତାଙ୍କ ପ୍ରାୟ ରୋଗ, ବିଭିନ୍ନ ପ୍ରକାର ରୋଗ ଆସେ। ହୁଏତ ଗୋଟେ ଆସେ ଗାଲି ଫଟା ରୋଗ ଆସେ, ଆଉ ଗୋଟେ ଆସେ ହୁଏତ ନାଞ୍ଜ ଯାଏ, ନାଞ୍ଜ ପଚେ ଯେଉଁଟା କୁହନ୍ତି। ତ ସେଟା ହେଲା ପରେ ଆପଣ ଗୋଟେ କ'ଣ କରିବେ ନା, ଗୋଟେ ମେଡ଼ିସିନ ଅଛି, ହେଉଛି ଏକ୍ୱା ଫ୍ରେଶ୍ ବୋଲି ଗୋଟେ ଅଛି। ତାକୁ କ'ଣ କରିବେ, 10,000 ଲିଟରରେ 10 ml ପକାଇଦେବେ। ଆରାମସେ ଆପଣଙ୍କର ଯେ ପଚା ଲାଙ୍ଗ, ଯେ ନାଞ୍ଜ ପଚା ଯେ ରୋଗଟା ଅଛି, ସେ ନାଞ୍ଜ ପଚାଟି ଭଲ ହେଇଯିବ ଆଜ୍ଞା। ଏକ୍ୱା ଫ୍ରେଶ୍ ହେଲା, ସେଟା ଭଲ ହେଇଯିବ। ନଚେତ ଆପଣ କ'ଣ କରିବେ ନା, ଦାନାରେ କିଛି ମେଡ଼ିସିନ ଦେବେ, ଦାନାରେ କେୟାର ମେଡ଼ିସିନ ଦେବେ। ମୋ ପାଖରେ ତିନି ଚାରି ପ୍ରକାର ମେଡ଼ିସିନ ଅଛି, ହେଲା। ମୁଁ ସେଇଟା ଦେଖୁଛି। ଗୋଟେ ଅଛି ଆପଣଙ୍କର ଏଣ୍ଡ୍ରୋସିନ୍ ବି ଅଛି, ଆଉ ଗୋଟେ ଅଛି ସ୍ଲିପାଲେକ୍ସଟା ଅଛି, ସେଇଟା ମୋ ପାଖରେ ନାହିଁ, ସରିଯାଇଛି। ତ ଏଟାକୁ କ'ଣ କରିବେ ନା, ଆକୁ କିଲେ ଦାନାରେ, ମାନେ 1 କେଜି ଦାନାରେ ଆପଣ କ'ଣ କରିବେ ନା, 15ରୁ 20 ml ନେବେ, ଲିକ୍ୱିଡ଼ ନେବେ, ଆର ଯେଉଁ ମେଡ଼ିସିନଟା ଅଛି ନେବେ। ମାପି ସାରିଲା ପରେ କ'ଣ କରିବେ ନା, 50 ଗ୍ରାମ ବା 100 ଗ୍ରାମ ପାଣି ନେବେ। ନେଇ ସାରିଲା ପରେ ସେ ଲିକ୍ୱିଡ଼ ସାଙ୍ଗରେ ମିକ୍ସ କରିବେ। ମିକ୍ସ କରି ଦେଇ ସାରିଲା ପରେ ଆପଣଙ୍କର କାମ କ'ଣ ହେଲା ନା, କିଲେ ଦାନାରେ ମିଶ୍ରଣ କରିବେ। ମିଶ୍ରଣ କରେଇ ଦେଇ ସାରିଲା ପରେ ପୁରା ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଆପଣ ଛାଇ ତଳେ ବା ଫ୍ୟାନ୍ ହାବା ତଳେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ଆପଣ କ'ଣ ହେବ ନା, ସେ କ'ଣ ତାଙ୍କର ମକ୍ସଟା ଟାଣିଯିବ, ଟିକେ ହାର୍ଡ଼ ହେଇଯିବ। ଇଏଟା ହେଇଗଲା ପରେ ଆପଣ ତାକୁ ଫିଡ଼ିଂ ହିସାବରେ ତାକୁ ଖାଇ ଦେଇକି ଭଲ କରିବେ, ବୁଝିଲେ? ଯଦି ନହେଲା, ଯଦି ଆଜ୍ଞା, ଏଇଟା ଯେଉଁ ଆଣ୍ଡ୍ରୋସିନ୍, ଆଉ ଗୋଟେ ଅଛି ସ୍ଲିପଲେକ୍ସ। ଆଉ ଆଣ୍ଡ୍ରୋସିନ୍, ହଁ।
ଦାନା ସାର ଦେବେ ନା?
ଦାନା, ସବୁ ଦାନା ସହିତ। ଏଠି କିଛି ନାହିଁ ଯେ ତାଙ୍କୁ ଡାଇରେକ୍ଟ ଖୁଆଇ ଦେବା ପାଇଁ।
ଏକ୍ୱା ଫ୍ରେଶଟା ଯେଟା କହିଲେ?
ସେଟା ହେଉଛି ପାଣି ଲିକ୍ୱିଡ଼, ଖାଲି ପାଣି କରି ଢାଳିଦେବେ, ହେଲା। ଆଉ ଗଲା, ଡାଉଟ୍ କ୍ଲିୟର ନା କିଛି କହୁଛୁ? ଆଚ୍ଛା, ଯଦି ଆପଣ ଯଦି ନ ପାଉଛନ୍ତି, ଧର ଏଣ୍ଡ୍ରୋସିନ୍ ଫେଣ୍ଡ୍ରୋସିନ୍ କିଛି ନ ପାଇଲେ, ସାଧାରଣତଃ ଆପଣ କ'ଣ କରିବେ ନା, ଟେଟ୍ରାସାଇକ୍ଲିନ୍କୁ ବି ଆଣିକି କିଲୋର ଚାରିଟା ଅକ୍ସି ଟେଟ୍ରାସାଇକ୍ଲିନ୍, ଅକ୍ସି ଟେଟ୍ରାସାଇକ୍ଲିନ୍, ତାକୁ ପାଉଡ଼ର ହିସାବରେ ମିଳୁଛି, ହେଲା। ଅକ୍ସି ଟେଟ୍ରାସାଇକ୍ଲିନ୍ ଏଟା ଆପଣ ଭେଟେନାରୀ ଦୋକାନରେ ବି ପାଇଯିବେ। ଅକ୍ସି ଟେଟ୍ରାସାଇକ୍ଲିନ୍ କ'ଣ କରିବେ ନା, 5 ଗ୍ରାମ ଅକ୍ସି ଟେଟ୍ରାସାଇକ୍ଲିନ୍ଟାକୁ 5 ଗ୍ରାମ ପାଉଡ଼ର ହିସାବରେ ଆସୁଛି। ସେ 5 ଗ୍ରାମଟା କ'ଣ କରିବେ ନା, ହେଉଛି ଆପଣଙ୍କର କିଲେ ଦାନାରେ 5 ଗ୍ରାମ ଗୋଟେ ପାଣିରେ, 100 ଗ୍ରାମ ପାଣିରେ ମିକ୍ସ କରିଦେବେ। ମିକ୍ସ କରି ଦାନାରେ ମିଶ୍ରଣ କରିକି ସେଟା ଛାଇ ତଳେ ବା ହାବା ତଳେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାକୁ ଖାଇତେ ଦେବେ, ହେଲା।
50 ଗ୍ରାମ ନା 5 ଗ୍ରାମ?
5 ଗ୍ରାମ।
5 ଗ୍ରାମ।
5 ଗ୍ରାମ ଲିକ୍ୱିଡ଼ ହେନେ 5 ml, ଗ୍ରାମର ଗଲେ 5 ଗ୍ରାମ। ଆଉ କେରେ ବୁଝିମି କୁହ?
କେତେ ଦାନାରେ ପକେଇବ? କିଲେ ଦାନା?
କିଲେ ସବୁ ତ କିଲେର କଥା କହୁଛି।
ଏଣ୍ଡ୍ରୋସିନ୍ଟା କେତେ?
ସେଟା ହେଉଛି 15 ml 20 ml ଭିତରେ।
15 ml 20 ml।
ଏଇଟା ହେଉଛି ମାଛମାନଙ୍କ ପାଇଁ ଡିଜିଜ୍ ପାଇଁ କହିଦେନି, ହେଲା। ଆଚ୍ଛା, ତାପରେ ଆସିଲା ହେଉଛି ଲିଭର ମାନେ ଫଙ୍କସନ୍ ପାଇଁ। ସବୁ ମାଛ କ'ଣ କରନ୍ତି ନା, ହେଉଛି କିଛି ମାଛ ଦାନା ଖାଇକି ହଜମ କରିପାରନ୍ତି ନାହିଁ, ବୁଝିଲେ? ତାଙ୍କର ଡାଇଜେସନ୍ କମ୍ପ୍ଲିଟ୍ ପାଇଁ ଯଦି ଅଧିକା ଦାନା ସିଏ ବି ଖାଇଦିଅନ୍ତି, ତାଙ୍କର ଡାଇଜେସନ୍ କମ୍ପ୍ଲିଟ୍ ନ ହେଲା ପରେ ହୁଏତ ବି ମରିଯାଆନ୍ତି, ହେଲା। ସେଥିପାଇଁ ଆମେ କ'ଣ କରୁଛେ ବା ଲିପ୍ରୋ ବା ଲିଭ୍ 52, ଆମେ ସାଧାରଣତଃ ହ୍ୟୁମାନ୍ ମାନେ ଖାଉଛେ ଲିଭ୍ 52 ବା ହିମାଳୟ କମ୍ପାନୀ, ବିଭିନ୍ନ ପ୍ରକାର କମ୍ପାନୀ ଆସୁଛି, କାହିଁ ତା ନାଁଟା ଧରିବ, ସେ ତା କମ୍ପାନୀ ଚାଲିଯିବ। ତ ଲିଭ୍ 52 ବା ଲିପ୍ରୋ, ହେଲା। ଏଇ ଲିପ୍ରୋ ଦେଖନ୍ତୁ, ଲିପ୍ରୋ ହେଲା, ଲିପ୍ରୋ 60। ତ ଆକୁ କ'ଣ କରିବେ, ଏଇଟା ହେଉଛି ମାଛ ଚିଙ୍ଗୁଡ଼ି ସବୁ ଖାଇପାରିବେ, ହେଲା। ତ ଆକୁ 20 ml, ଆକୁ 20 ml ଆର ବି ଲେଖିଦେଇଛି ସେ, ସେଠି କେଠି ଲେଖିଦେଇଛି, ଏଇଠି 10ରୁ 15 ml ଲେଖିଛି, ହେଲା। 10ରୁ 15 ml ଲେଖିଛି। ତୁମେ ସେ 15ରୁ 20 ml ପାଖାପାଖି ତାକୁ କ'ଣ କରିବେ ନା, କିଲେ ଦାନାରେ ସେ ପାଣିରେ ମିକ୍ସ କରିକି ତାକୁ ଦେବ। ଦେଲା ପରେ ଏଇଟା କାମ କ'ଣ ହେବ ନା, ଯେ ମାଛମାନଙ୍କର ଡାଇଜେସନ୍ କମ୍ପ୍ଲିଟ୍ ହେଇନଥାଏ, ମାନେ ଖାଦ୍ୟ ହଜମ କରିପାରିନଥାଏ। କିଛି ମାଛ ପ୍ରାୟ ଖାଦ୍ୟ ହଜମ ନ କରିବା ସକାଶେ ସେ କ'ଣ କରନ୍ତି ନା, ପେଟ ଫୁଲେଇକି ମରିଯାଆନ୍ତି, ବୁଝିପାରିଲେ? ତ ସେଟା ଦେଖିଲେ ଯଦି ଆପଣଙ୍କର ଯଦି ଗୋଟେ ମାଛ ମରିଲା, କାହିଁକି ମରିଲା, ତାକୁ ତର୍ଜମା କରିବେ, ସେତେବେଳେ ସାଇଣ୍ଟିଷ୍ଟ ହେବାକୁ ଦରକାର ତୁମକୁ, ହେଲା।
ମାନେ ଟୋଟାଲି ଆଉ ଟିକେ ଆଗରୁ କହିଦେଇଛି, ବାୟୋଫ୍ଲକ୍ର ଗୋଟେ ହେଉଛି ସାଇନ୍ସ, ମାନେ ଏଇଠି କେମିଷ୍ଟ୍ରି ଅଛି, ବାୟୋଲୋଜି ବି ଅଛି, ମ୍ୟାଥମେଟିକ୍ସ ଅଛି, ସବୁ କିଛି ଅଛି। ମାନେ ଡାକ୍ତର ବି ହେବେ, ଇଞ୍ଜିନିୟର ବି ହେବେ, ଚାଷୀ ବି ହେବେ, ସବୁ କିଛି ଏଇଠି ସବୁ ଲାଗିବ ଆପଣଙ୍କ କାମ, ବୁଝିଲେ? ଯଦି ବି ସେ ମାଛ ମରୁଛି, ତାକୁ ବ୍ଲେଡ଼ ତା ପେଟ ସାଇଜ୍ କାଟିବେ, କାହିଁକି ମଲା ଆଗେ ଦେଖିବେ। ଯଦି ଦାନା ଅଟକିଲା କି କିସ କଲା ଦେଖିବେ। ଯଦି ଅଟକିଲା ଦାନା, ଲିଭ୍ 52 ୟୁଜ୍ କରିବେ। ଏ ସବୁ କାଟିବେ, ତମେ ପୁରା କହୁଛ ବ୍ୟାଙ୍କକୁ କାଟିବ, ୟା ପରେ ପରେ ତମେ ଦେଖିବ, ବୁଝିପାରିଲ କଥାଟା? ତ ଏଇଟା ହେଉଛି ଲିଭ୍ 52 ଦେଇକି ତାକୁ ଇଏ କରିବେ। ଯଦି ମାଛମାନଙ୍କର ଗ୍ରୋଥ୍ କରିବା ପାଇଁ ଚାହୁଁଛ, ତୁମେ କ'ଣ କରିବ ନା ଗ୍ରୋଥ୍ ପ୍ରମୋଟ୍ ଗୋଟେ ଆସୁଛି, ହେଲା? ଗ୍ରୋଥ୍ ପ୍ରମୋଟ୍ ଆସୁଛି, ଏଇଟା ଆସୁଛି ଆପଣଙ୍କର କିଲେ ମାଛ କିଲେ ଦାନାରେ ଆପଣଙ୍କର ଦେବେ ସେଇ 20 ml ଲେଖା ଦେବେ। ଏଇଠି ଲେଖିଛି 20ରୁ 30 ml dose, 1 KG ଫିଡ଼୍ରେ 20ରୁ 30 ml ଦାନା ଗ୍ରୋଥ୍ ପ୍ରମୋଟ୍। ଆକୁ କ'ଣ କରିବେ, ସେଇ ଟପିକ୍ରେ ଯାହା କହିଲି, ଦାନାକୁ ଯାହା କରିବା କଥା ସେଇଭଳିଆ କରି ଆକୁ ଖାଇତେ ଦେବେ। ଯଦି କ'ଣ କରିବେ ନା ଯେଉଁ କ'ଣ ସେଟା କୁହନ୍ତି, ହଁ, ଟେଟ୍ରାସାଇକ୍ଲିନ୍ ବା ହେଉଛି ଯେତେବେଳେ ଆପଣଙ୍କର ଆଣ୍ଟିବାୟୋଟିକ୍ ଦେବେ, ତାକୁ ଗୋଟେ ଦେବେ, ଦାନା ଗୋଳେଇବେ। ଆଉ ଯେତେବେଳେ ତୁମର ଗ୍ରୋଥ୍ ପାଇଁ ବା ଲିଭ୍ 52 ୟୁଜ୍ କରିବେ, ଲିଭ୍ 52 ଆଉ ଆକୁ ମିଶାଇ ଦେଲେ ବି କିଛି ଅସୁବିଧା ନାହିଁ। କେବଳ ଟେଟ୍ରାସାଇକ୍ଲିନ୍ ଦେବେ ବା ଆକୁ ଯେତେବେଳେ କହିଲି ଏଣ୍ଡ୍ରୋସିନ୍ଟାକୁ ଦେଲେ ବା କ'ଣ ହେଉଛି ଟିକେ ଆଣ୍ଟିବାୟୋଟିକ୍ଟା ଦେଲେ, ସେଟାକୁ ଅଲଗା ଦାନାରେ ମିଶ୍ରଣ କରି ରଖିଥିବେ, ଆକୁ ଅଲଗା ଦାନାରେ ମିଶ୍ରଣ କରି ରଖିଥିଲେ, ବୁଝିଲେ? ଏକ। ଆଚ୍ଛା, ମାଛ ଯେତେବେଳେ ଆପଣଙ୍କର ସୁସ୍ଥ ଅଛନ୍ତି, ପୁରା ଓକେ, ମୋର କିଛି ହେଇନାହାନ୍ତି, ତାକୁ ଆପଣ କ'ଣ କରିବେ, ମିନିମମ୍ଟା 5 ଡେଜ୍ ବା 7 ଡେଜ୍ ଭିତରେ ଆକୁ ଦୁଇଥର ଆପଣ ଟେଟ୍ରାସାଇକ୍ଲିନ୍ ବା ଅକ୍ସିଟେଟ୍ରାସାଇକ୍ଲିନ୍ ଯେଉଟା କହୁଛି ସେଟାକୁ ଦେବେ। ନଚେତ ଆଣ୍ଡ୍ରୋସିନ୍ ଯଦି ପାଇଲେ ବା ଆଉ କିଛି ଆଣ୍ଟିବାୟୋଟିକ୍ ଯଦି ମିଳିଲା, ତାକୁ ମିଶ୍ରଣ କରି ମାନେ କ'ଣ ସପ୍ତାହରେ ଦୁଇଥର ଦେବେ। ଆଉ ଚାରି ଦୁଇଥର କିନ୍ତୁ ଦେବେ ହେଉଛି ଲିପ୍ର ବା ହେଉଛି ଆମ ଗ୍ରୋଥ୍ ପ୍ରମୋଟଟା ସବୁବେଳେ ଦେଲେ ଭଲ, କିଛି ଅସୁବିଧା ନାହିଁ। ଲିପ୍ରୋଟାକୁ ସବୁବେଳେ ଦେବା କଥା ନାହିଁ, 3 ଦିନ 4 ଦିନ ଥରେ ଛାଡ଼ି ଦେବା କଥା, ବୁଝିପାରିଲେ କଥା? ଯଦି ଆପଣଙ୍କର ଯଦି ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି, ଆଣ୍ଟିବାୟୋଟିକ୍ ୟୁଜ୍ କଲା ପରେ ମାଛମାନେ ଟିକେ ଷ୍ଟ୍ରେସ୍ ଅବସ୍ଥାକୁ ଆସିଯାଆନ୍ତି, ମାନେ ଟିକେ ହାଲିଆ ଅବସ୍ଥାକୁ ଆସିଯାଆନ୍ତି, ତ ତାକୁ ଆପଣ ଭିଟାମିନ୍ ବି କ୍ୟାପସୁଲ୍ ବା ବି କମ୍ପ୍ଲେକ୍ସ ଯେଉଁଟା କହୁଛେ ଆମେ ହ୍ୟୁମାନ୍ ମାନେ ଖାଉଛେ, ସେଟାକୁ ଦେଇପାରିବେ। ସେଟା ହେଉଛି କିଲୋର 4ଟା କ୍ୟାପସୁଲ୍, ହେଲା? ବୁଝିପାରିଲ ନା ଭାଇ? କିଲୋର 4ଟା କ୍ୟାପସୁଲ୍। ଯଦି ସେଟା ବି ନ ଦେଉଛେ, ତୁମେ ଲିଭ୍ 50 ଦିଅ ବା ଗ୍ରୋଥ୍ ପ୍ରମୋଟ୍ ଦେଇକି ତାକୁ ସୁସ୍ଥ କରିପାରିବ। ମାନେ ଯଦି HJP 120 ହେଲା, HJP 120 ଆପଣ ତିନିଟା ଟାଙ୍କି ପାଇଁ, HJP 120 ତିନିଟା ଟାଙ୍କି ପାଇଁ। ଆର ଭୋଲ୍ଟେଜ୍ ସେ ନେବ ହେଉଛି 120 ୱାଟେଜ୍ ଭୋଲ୍ଟେଜ୍, 30,000 ଲିଟର ଟାଙ୍କି ଇଏ ସମ୍ଭାଳିବ। ଆଉ ଗୋଟେ ଅଛି ରେସିନ୍ କମ୍ପାନୀର ଅଛି LP 100, LP 100 ଏଇଟା ଅଛି। ଇଏ ସେରକ 120 ୱାଟ୍ ନେଉଛି, ଇଏ ଚାରିଟା ଟାଙ୍କି ପାଇଁ ସମ୍ଭାଳିବ, ବୁଝିପାରିଲ ନା? ମୋଟର ଉପରେ ମୁଁ ସବୁ କହିଗଲି, ଆଉ କ'ଣ ଅଛି କୁହନ୍ତୁ? ଆଉ ଷ୍ଟୋନ୍ ଉପରେ ଆପଣ ଜାଣିବେ, ଷ୍ଟୋନ୍ ଉପରେ ଗୋଟେ ଆସୁଛି ଅଢ଼େଇ, ସରି, 4 2.5 ଗୋଟେ ଆସୁଛି, ଗୋଟେ ଆସୁଛି ଆଉ ଆମର 4 1.5।